ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବର୍ତ୍ତମାନ
ବିଲକୁଲ ତପନ, ଆଉ ଏକ ବଡ଼ ଖବର ଆସୁଛି। ଇଣ୍ଡିଆନ ଅଏଲ କମ୍ପାନୀ ପକ୍ଷରୁ ଏକ ଟ୍ୱିଟ୍ କରାଯାଇଛି ଏବଂ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି, ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ସମସ୍ତ ଷ୍ଟେସନରେ ପେଟ୍ରୋଲ ଏବଂ ଏଲପିଜି ମହଜୁଦ ରହିଛି, ଅର୍ଥାତ୍ ପେଟ୍ରୋଲ ଏବଂ ଏଲପିଜିର କୌଣସି ପ୍ରକାର ସମସ୍ୟା ହେବ ନାହିଁ। ଆବଶ୍ୟକ ପରିମାଣର ତୈଳ ସାମଗ୍ରୀ ମଧ୍ୟ ମହଜୁଦ ରହିଛି। ଭୟଭୀତ ନ ହୋଇ ଅଧିକ ସଞ୍ଚିତ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଅର୍ଥାତ୍ ଯେକୌଣସି ପରିସ୍ଥିତିରେ ହେଲେ ମଧ୍ୟ ପେଟ୍ରୋଲ, ଡିଜେଲ ଏସବୁର କୌଣସି ପ୍ରକାର କମି ହେବ ନାହିଁ। ଏ ଦିଗରେ ସବୁକିଛି ପଦକ୍ଷେପ ନିଆଯାଇଛି। ଅଯଥାରେ ପେଟ୍ରୋଲ ପମ୍ପରେ ଭିଡ଼ ନ କରିବା ପାଇଁ ମଧ୍ୟ କମ୍ପାନୀ ପକ୍ଷରୁ ଲୋକଙ୍କୁ ନିବେଦନ କରାଯାଇଛି ଏବଂ ଏଭଳି ପରିସ୍ଥିତିରେ ଧୈର୍ଯ୍ୟ ଧରି ମୁକାବିଲା କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ସମସ୍ତ ଷ୍ଟେସନରେ ପେଟ୍ରୋଲ ଏବଂ ଏଲପିଜି ମହଜୁଦ ରହିଛି, ଏ କଥା ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି ଏବଂ ଜନସାଧାରଣଙ୍କୁ ଆଶ୍ୱାସନା ଦିଆଯାଇଛି କି ଆପଣ କୌଣସି ପ୍ରକାର ତୈଳ ସଙ୍କଟର ସାମ୍ନା କରିପାରିବେ ନାହିଁ। ଭାରତ ପାଖରେ ଭରପୁର ମାତ୍ରାରେ ତୈଳ ରହିଛି, ଲମ୍ବା ସମୟ ଧରି ତୈଳ ଯୋଗାଯାଇପାରିବ, ପେଟ୍ରୋଲ ଡିଜେଲର କୌଣସି କମି ହେବ ନାହିଁ। ତେଣୁ ଅଯଥାରେ ପେନିକ୍ ନ ହେବା ପାଇଁ ବା ଜନସାଧାରଣ ଦ୍ୱନ୍ଦ୍ୱରେ ନ ରହିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ଅଏଲ୍ ଇଣ୍ଡିଆ ପକ୍ଷରୁ ଏ ସଂକ୍ରାନ୍ତରେ ଟ୍ୱିଟ୍ କରି କୁହାଯାଇଛି କି ଲୋକେ ଭୟଭୀତ ନ ହେବା ପାଇଁ ଏବଂ ତା ସହିତ ଅଯଥାରେ ପେଟ୍ରୋଲ ଡିଜେଲ ସଞ୍ଚିତ କରି ରଖନ୍ତୁ ନାହିଁ, କାରଣ ଭରପୁର ମାତ୍ରାରେ ପେଟ୍ରୋଲ ଡିଜେଲ ସବୁକିଛି ରହିଛି, କାହାକୁ ମଧ୍ୟ ସମସ୍ୟା ହେବ ନାହିଁ। ମୋ ସହଯୋଗୀ ବିକ୍ରମ ରହୁଛନ୍ତି। ବିକ୍ରମ, ଅଏଲ୍ ଇଣ୍ଡିଆ ପକ୍ଷରୁ କ'ଣ ସବୁ କୁହାଯାଇଛି? ଆମେ ଜାଣିଛେ ଏଭଳି ପରିସ୍ଥିତିରେ ଇନ୍ଧନଜାତ ବା ତୈଳଜାତ ଦ୍ରବ୍ୟର ଯଥେଷ୍ଟ ଗୁରୁତ୍ୱ ରହିଥାଏ।
ଦେଖନ୍ତୁ, କେତେକ ସ୍ଥାନରେ ଲୋକ ପ୍ୟାନିକ ହେଉଛନ୍ତି ଯେ ବୋଧହୁଏ ଯୁଦ୍ଧ ଆରମ୍ଭ ହେଇଗଲା, ତେଣୁ ତୈଳ ମିଳିବ ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଆମର ଯୋଉ ତୈଳ ଭଣ୍ଡାର ରହିଛି, ଏ ତୈଳ ଭଣ୍ଡାରରେ ପ୍ରଚୁର ପରିମାଣ ତୈଳ ମହଜୁଦ ଅଛି। ତେଣୁକରିକି ବର୍ତ୍ତମାନ ଅଏଲ ଇଣ୍ଡିଆ ତରଫରୁ ଏଇ କଥା ସ୍ପଷ୍ଟ କରାଯାଇଛି ଯେ ଆମ ପାଖରେ ବହୁତ ପରିମାଣର ତୈଳ ମହଜୁଦ ଅଛି। ଲୋକମାନେ କେହି ପାନିକ ହେଇକିରି ଅଧିକ ପରିମାଣର ତୈଳ କିଣିବା ଦରକାର ନାହିଁ। ତେଣୁକରିକି ସେ ଏଇ କଥା ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ କେବଳ ତୈଳ ନୁହେଁ, ଗ୍ୟାସ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି। ଏବଂ ବର୍ତ୍ତମାନ ଯାହା ଜଣା ପଡୁଛି, ପାଖାପାଖି ଆମେ ଯଦି କହିବା 600 ମେଟ୍ରିକ ଟନ୍ ଭଳିଆ ତୈଳ ରିଜର୍ଭ ଆମ ପାଖରେ ଅଛି, ଯଦି ଆମେ କହିବା କି ତାଠାରୁ ଆହୁରି ଅଧିକ ପରିମାଣର ତୈଳ ରହିଛି। ଏବଂ ଏଇ ଯୋଉ ତୈଳ ଆବଶ୍ୟକତା, ପାଖାପାଖି ଆମେ ଯଦି କହିବା ତାହେଲେ ଆମର 3 ମାସରୁ ଅଧିକ ସମୟ ଆମର ତୈଳ ଆବଶ୍ୟକତା ପୂରଣ କରିବା, ଯଦି ଆମେ କୌଣସି ଆମଦାନୀ ନ କରେ। ତେବେ ଏବେ ବି ଆମର ଆମଦାନୀ ବ୍ୟାହତ ହୋଇନାହିଁ, ଏବେ ବି ଆମେ କୌଣସି ପ୍ରକାରର ତୈଳ ଆମଦାନୀ ବନ୍ଦ ହୋଇନାହିଁ। ବର୍ତ୍ତମାନ କେବଳ ଲିମିଟେଡ ଆକ୍ସନ ଚାଲିଛି, କୌଣସି ପ୍ରକାର ଯୁଦ୍ଧ ହୋଇନାହିଁ। ତେଣୁ ନିହାତି ଭାବରେ ୟାକୁ ବର୍ତ୍ତମାନ ବନ୍ଦ ମାନେ ଗୋଟେ
ଅର୍ଥାତ୍ ବିକ୍ରମ, କୌଣସି ପ୍ରକାର ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହିବା କଥା ନୁହେଁ କି ପେଟ୍ରୋଲ, ଡିଜେଲ, ଇନ୍ଧନ ଏସବୁ ସରିଯିବ, ଏ ଭୟ ଲୋକଙ୍କ ମନରେ ରହିବା ଉଚିତ ନୁହେଁ। ଏ ସଂକ୍ରାନ୍ତରେ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି ଏବଂ ଲୋକଙ୍କୁ ନିବେଦନ କରାଯାଇଛି, କୌଣସି ଲୋକ ମଧ୍ୟ ଭୟଭୀତ ହୁଅନ୍ତୁ ନାହିଁ। ଦେଶରେ ଯଥେଷ୍ଟ ପରିମାଣରେ ପେଟ୍ରୋଲ, ଡିଜେଲ ଏବଂ ଅନ୍ୟାନ୍ୟ ଇନ୍ଧନ ଅର୍ଥାତ୍ ଗ୍ୟାସ୍ ଏସବୁ ଭରପୁର ମାତ୍ରାରେ ରହିଛି। ତେଣୁ ଲୋକେ ଅଯଥାରେ ଘରେ ନେଇ ରଖନ୍ତୁ ନାହିଁ ବା ସେଭଳି କୌଣସି ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ଇଣ୍ଡିଆନ୍ ଅଏଲ୍ କମ୍ପାନୀ ପକ୍ଷରୁ ଏ ସମ୍ପର୍କରେ ଟ୍ୱିଟ୍ କରି ସ୍ପଷ୍ଟ କରାଯାଇଛି ଏବଂ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦିଆଯାଇଛି। ଅର୍ଥାତ୍ ଭାରତ ଯେମିତି ଆମଦାନୀ କରୁଥିଲା, ସବୁକିଛି ଠିକ୍ଠାକ୍ ଚାଲିଛି, କୌଣସି ପ୍ରକାର ସମସ୍ୟା ହୋଇନାହିଁ। ତେଣୁ ଲୋକେ ଅଯଥାରେ କୌଣସି ପ୍ରକାର ପେନିକ୍ ନ ହୁଅନ୍ତୁ ବା ଲୋକେ କୌଣସି ଦ୍ୱନ୍ଦ୍ୱରେ ନ ରୁହନ୍ତୁ, କୌଣସି ପ୍ରକାର ଭୟଭୀତ ନ ହୁଅନ୍ତୁ ଏବଂ ଅଯଥାରେ ଏସବୁ ଜିନିଷକୁ ଗଚ୍ଛିତ କରି ନ ରଖନ୍ତୁ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଏ ଘୋଷଣାକୁ ଆପଣ କେମିତି ଦେଖୁଛନ୍ତି? କାରଣ ଯୁଦ୍ଧ ସମୟରେ ବା ଏଭଳି ପରିସ୍ଥିତି ସମୟରେ ପେଟ୍ରୋଲ, ଡିଜେଲ, ଇନ୍ଧନ ଏସବୁର ଗୁରୁତ୍ୱ ଯଥେଷ୍ଟ ବଢ଼ି ଯାଇଥାଏ ଏବଂ ସେ ଦୃଷ୍ଟିକୋଣରୁ ଭାରତ ଯଥେଷ୍ଟ ସମୃଦ୍ଧ ଥିବା ମନେ ହେଉଛି ବର୍ତ୍ତମାନ ସମୟରେ।
ଆଜ୍ଞା ଦେଖନ୍ତୁ, ଭାରତର ଆଦୌ ଆତଙ୍କିତ, ଭାରତର ଜନସାଧାରଣଙ୍କ ପାଇଁ ଆଦୌ ସେଥିପାଇଁ କନସର୍ନ କିମ୍ବା ଆତଙ୍କିତ କିମ୍ବା ଶଙ୍କାକୁଳ ଅବସ୍ଥାରେ ରହିବାର କୌଣସି ଆବଶ୍ୟକତା ନାହିଁ। କାରଣ ଆମ ଭାରତର ଯାହା ରିଫାଇନାରୀ କାପାସିଟି ଏବଂ ଆମ ପାଖରେ ଯାହା ଷ୍ଟ୍ରାଟେଜିକ୍ ରିଜର୍ଭ ଅଛି, ଅନ୍ତତଃ 15 ଦିନ ଭିତରେ, ଏଇଟା ବି ଗୋଟେ ସିକ୍ରେଟ୍ ଜିନିଷ, ହୁଏତ ଆପଣଙ୍କ ସାମ୍ନାରେ ଷ୍ଟୁଡ଼ିଓରେ ତାହା କହିହେବନି, କିନ୍ତୁ ଆମ ପାଖରେ ଯେତିକି ରିଜର୍ଭ ଅଛି ତାହା ଅତି କମରେ 15ରୁ 25 ଦିନ ପର୍ଯ୍ୟନ୍ତ ଆମ ରିଜର୍ଭରେ କାମ ଚଳିବ, ସେଥିପାଇଁ କୌଣସି ଅସୁବିଧା ନାହିଁ। ଏବଂ ଭାରତ ନିଜେ ଗୋଟେ ଅଏଲ୍ ରିଫାଇନାରୀର world super power. In fact ଆମେମାନେ ଯେଉଁ ଅଏଲ୍ ଆଣୁଛୁ, ଆମର ଅଏଲ୍ରୁ ପେଟ୍ରୋଲ, ଡିଜେଲ ଏବଂ ଅନ୍ୟ ପ୍ରକାର ଲୁବ୍ରିକାଣ୍ଟ ତିଆରି କରି ଆମେ ବର୍ତ୍ତମାନ ୱାର୍ଲଡକୁ ବିକୁଛୁ। ତେଣୁ ଆମ ପାଖରେ ବର୍ତ୍ତମାନ ଯେତିକି କ୍ୱାଣ୍ଟିଟିର ତୈଳ ଥିବ, ଏବେ ତଥ୍ୟ ଦୃଷ୍ଟିରୁ ମୁଁ ହୁଏତ ଆପଣଙ୍କୁ ଅଫ୍ ହ୍ୟାଣ୍ଡ କହିପାରିବିନି ଟିଭି ସ୍କ୍ରିନ୍ ଆଗରେ, କିନ୍ତୁ ଆମ ପାଖରେ ଯେତିକି ଥିବ, ମୋର ଦୃଢ଼ ଧାରଣା ଯେ ଭାରତର ସମସ୍ତ ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଅନ୍ତତଃ ନେକ୍ସଟ 3 ୱିକ୍ ପର୍ଯ୍ୟନ୍ତ ଥିବ। ଏବଂ ଭାରତ ସରକାର ଷ୍ଟ୍ରାଟେଜିକ୍ ରିଜର୍ଭ ହିସାବରେ ମଧ୍ୟ।
ଅନ୍ତତଃ 15ରୁ 20 ଦିନ ପର୍ଯ୍ୟନ୍ତ ଆମ ପାଖରେ ରିଜର୍ଭ ରଖିଥିବେ।
ଆଜ୍ଞା, ଅର୍ଥାତ୍ ତୈଳ କୌଣସି ପ୍ରକାର ସମସ୍ୟା ହେବ ନାହିଁ।
କୌଣସି ସମସ୍ୟାର ସମାଧାନ,
ଏବଂ ଆମେ ମଧ୍ୟ ଜନସାଧାରଣଙ୍କୁ ନିବେଦନ କରିବୁ କି ଅଯଥାରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କରନ୍ତୁ ନାହିଁ, କୌଣସି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଭାରତ ପାଖରେ ବା ଭାରତ ସରକାରଙ୍କ ପାଖରେ ଭରପୁର ମାତ୍ରାରେ ତୈଳ ଅଛି। ପେଟ୍ରୋଲ, ଡିଜେଲ ଏବଂ ଇନ୍ଧନର କୌଣସି ପ୍ରକାର ସର୍ଟେଜ ବା କୌଣସି ପ୍ରକାର ସଙ୍କଟ ସୃଷ୍ଟି ହେବ ନାହିଁ। ତେଣୁ ସମସ୍ତେ ଧୈର୍ଯ୍ୟ ଧରନ୍ତୁ ଏବଂ ଏ ପରିସ୍ଥିତିରେ ସରକାର କ'ଣ ନିର୍ଦ୍ଦେଶ ଦେଉଛନ୍ତି, ସେ ନିର୍ଦ୍ଦେଶକୁ ଶୁଣନ୍ତୁ, ସେ ନିର୍ଦ୍ଦେଶକୁ ଅନୁସରଣ କରନ୍ତୁ, ଅନୁପାଳନ କରନ୍ତୁ। ଅଯଥା କୌଣସି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଏବଂ ଭାରତ ନିଜର ଜନତାଙ୍କୁ ସୁରକ୍ଷିତ ରଖିବା ପାଇଁ, ନିଜର ନାଗରିକଙ୍କୁ କେମିତି କୌଣସି ପ୍ରକାର ଅସୁବିଧା ନ ହେବ, ସେ ଦିଗରେ ଭାରତ ସରକାର ଯଥେଷ୍ଟ ମାତ୍ରାରେ ଯତ୍ନବାନ ଅଛନ୍ତି ଏବଂ ଏ ଦିଗରେ ଅନେକ ପଦକ୍ଷେପ ମଧ୍ୟ ନେଉଛନ୍ତି। ବିକ୍ରମ, ଏତେ ବଡ଼ ଦେଶ ଏବଂ ଦୈନିକ ଆମେ ଦେଖୁଛେ ତୈଳ, ପେଟ୍ରୋଲ, ଡିଜେଲର ଆବଶ୍ୟକତା ଅନେକ ମାତ୍ରାରେ ରହିଥାଏ। ତେଣୁ ସାଧାରଣ ଭାବରେ ଲୋକଙ୍କ ମନରେ କିଛି ନା କିଛି ଦ୍ୱନ୍ଦ୍ୱ ଆସିବ। ତେଣୁ ଆପଣଙ୍କୁ ଏଇ ପ୍ରଶ୍ନ ରହିବ କି ଭାରତ ବର୍ତ୍ତମାନ କେଉଁ ସବୁ ଜାଗାରୁ ତୈଳ ଆମଦାନୀ କରୁଛି, ଭବିଷ୍ୟତରେ ସେଥିରେ ଯଦି ଯୁଦ୍ଧ ଲାଗି ରୁହେ ବା ଏଭଳି ସ୍ଥିତି ଆଗକୁ ବଳବତ୍ତର ରୁହେ?
ନିଶ୍ଚିତ ଭାବରେ ବିଭୁ, ଆପଣ ଟିକେ ମୁଁ ଏଠି ଅଟକାଇବା ପାଇଁ ଚାହିଁବି। ଏକ ଖବର ମଧ୍ୟ ଆସୁଛି, ପୁରୀର ଶ୍ରୀମନ୍ଦିରର ସୁରକ୍ଷା ଉପରେ ବର୍ତ୍ତମାନ କିଛି ଖବର ଆସୁଛି, ତାପରେ ମଧ୍ୟ ନଜର ପକାଇ ନେବା। ପୁରୀ ଶ୍ରୀମନ୍ଦିର ବର୍ତ୍ତମାନ ଆଲର୍ଟ ମୋଡରେ ରହିଛି, କାରଣ ସୁରକ୍ଷା ପାଇଁ ପୁରୀରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି।
ବିଲକୁଲ, ଆମେ ସେ ସମ୍ପର୍କିତ ଖବର ଉପରେ ଲଗାତାର ଭାବରେ ନଜର ରଖିଛୁ ଏବଂ ସମ୍ବେଦନଶୀଳ ଅଞ୍ଚଳ ଉପରେ ସରକାର ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ଦେଇଛନ୍ତି। ଆମେ ପୁଣି ଥରେ ସେଇ ପେଟ୍ରୋଲ ଡିଜେଲ ସମ୍ପର୍କିତ ଖବରକୁ ଆସିବା। ଲଗାତାର ଭାବରେ ବିକ୍ରମ ମଧ୍ୟ ଅଛନ୍ତି। ବିକ୍ରମ, ଯେମିତି ଆମେ ଆଲୋଚନା କରୁଥିଲେ କି କୌଣସି ପ୍ରକାର ସଙ୍କଟ ହେବ ନାହିଁ, ଭାରତର ବର୍ତ୍ତମାନ ଆମଦାନୀ କ'ଣ ସବୁ ବା କେଉଁ ଜାଗାରୁ ସବୁ ରହୁଛି ଏବଂ ଦୈନିକ ଆବଶ୍ୟକତା ଦେଶରେ ଆନୁମାନିକ ବା ପାଖାପାଖି?
ଆଉ କଡ଼ାକଡ଼ି କରାହେଇଛି। ଆମର ପ୍ରତି ଦ୍ୱାରରେ ଆମର ଯେଉଁ ଷ୍ଟ୍ରେନ୍ଥ ଥିଲା, ତାକୁ ଏନହାନ୍ସ କରାହେଇଛି ଚେକିଂ।
ପ୍ରତିକ୍ରିୟା ପୁରୀରୁ ଯାହା ଆସୁଛି, ଆମେ ଶୁଣାଇବା ପାଇଁ ଆପଣଙ୍କୁ ଲଗାତାର ଭାବରେ ଚେଷ୍ଟା କରୁଛୁ ଏବଂ ପରବର୍ତ୍ତୀ ସମୟରେ କ'ଣ କୁହାଯାଉଛି, ପୁରୀରେ କିଭଳି ଗୁରୁତ୍ୱ ଦିଆଯାଇଛି, କ'ଣ ସବୁ ପଦକ୍ଷେପ ନିଆଯାଉଛି, ସେ ସଂକ୍ରାନ୍ତରେ ମଧ୍ୟ ଆମେ ଜାଣିବା। କିନ୍ତୁ ପୁଣି ଥରେ ବିକ୍ରମଙ୍କ ପାଖକୁ ଯିବା। ବିକ୍ରମ, ଯେଉଁ କଥା ମୁଁ ପଚାରୁଥିଲି କି ଦେଶର ଆବଶ୍ୟକତା କ'ଣ ଏବଂ ସେ ଆବଶ୍ୟକତାକୁ ପୂରଣ କରିବା ପାଇଁ ରାସ୍ତା ବର୍ତ୍ତମାନ କ'ଣ ସବୁ ରହିଛି?
ଦେଖନ୍ତୁ, ଭାରତ ତାର ଯୋଉ ଅଏଲ ଇମ୍ପୋର୍ଟ ରହିଛି, ତାକୁ ଗୋଟିଏ ଜାଗାରୁ ଆଣୁନାହିଁ। ବହୁତ ବ୍ରିଟିଶ କଣ୍ଟ୍ରିରୁ ଆଣୁଛି, ଯେମିତି ସାଉଦି ଆରବରୁ ଆଣୁଛି, ୟୁଏଇରୁ ଆଣୁଛି ଏବଂ ଅନ୍ୟ କଣ୍ଟ୍ରି ଗୁଡ଼ିକରୁ ମଧ୍ୟ ଆଣୁଛି। ୟା ଛଡା ଅନ୍ୟ ଲୋକେସନ, ଯେହେତୁ ସେଗୁଡ଼ିକ ଗୋଟିଏ ଆରବ ସାଗର ଦେଇକି ଆସୁଛି, ତେଣୁ ଅନ୍ୟ ଲୋକେସନରୁ ମଧ୍ୟ ଭାରତ ତୈଳ ଆମଦାନୀ କରିଥାଏ ବା ଇନ୍ଧନ ଆମଦାନୀ କରିଥାଏ। ୟା ଭିତରେ ରୁଷିଆ ରହିଛି, ୟା ଭିତରେ ୟୁକ୍ରେନ ରହିଛି, ୟା ଭିତରେ ଭେନେଜୁଏଲା ମଧ୍ୟ ରହିଛି। ତେଣୁ କରିକି ଭାରତର ଏବଂ ଆଉ ଗୋଟିଏ କଥା ହଉଛି, ଏସିଆରୁ ମଧ୍ୟ, ଯେହେତୁ ଏସବୁର ରୁଟ୍ ସବୁ ରହିଛି ୱେଷ୍ଟର୍ଣ୍ଣ ସାଇଡକୁ, ଇଷ୍ଟର୍ଣ୍ଣ ସାଇଡରୁ ମଧ୍ୟ ଭାରତ ତାର ତୈଳ ଆମଦାନୀ କରୁଛି। ଯେମିତିକି ଆପଣ ଯଦି କହିପାରିବେ, ତାହେଲେ ସିଙ୍ଗାପୁର ଦେଇକି ମଧ୍ୟ ଭାରତ ଅନ୍ୟ ଜାଗାରୁ ତୈଳ ଆମଦାନୀ କରୁଛି। ଇଏ ହେଲା ଆମଦାନୀ କଥା। ଯଦି ଗଚ୍ଛିତ ରଖିବା କଥା ଆମେ କହିବା, ତାହେଲେ ଭାରତ ବିଭିନ୍ନ ସ୍ଥାନରେ ତାର ତୈଳକୁ ଗଚ୍ଛିତ ରଖୁଛି ଏବଂ ବିଶେଷ କରିକି ମିଲିଟାରୀ ୟୁଜ୍ ପାଇଁ ତାର ସ୍ୱତନ୍ତ୍ର ରିଜର୍ଭ ରହିଛି, ଯାହା ମିଲିଟାରୀର ଅଏଲ ରିଜର୍ଭ କୁହାଯାଏ। ୟା ବାହାରେ ନିତ୍ୟ ବ୍ୟବହାର୍ଯ୍ୟ ପୂରଣ ପାଇଁ ଅଲଗା ଭଣ୍ଡାର ରହିଛି। ଏସବୁ ବାହାରେ ଆଉ ଗୋଟେ ଷ୍ଟ୍ରାଟେଜିକ ଅଏଲ ରିଜର୍ଭ ରହିଥାଏ, ଯୋଉ କୋଉଠି 12 ଦିନର, କୋଉଠି 10 ଦିନର, କୋଉଠି 15 ଦିନର, ଏମିତି ଅଲଗା ଅଲଗା ତୈଳ ଭଣ୍ଡାର ରହିଥାଏ। ଯେମିତିକି ଭାରତରେ ତିନିଟା ଷ୍ଟ୍ରାଟେଜିକ ରିଜର୍ଭ ରହିଛି, ଯୋଉ ଭିତରେ ବାଙ୍ଗାଲୋର ଗୋଟେ ରହିଛି ଏବଂ ଆଉ ଗୋଟେ ବିଶାଖାପଟ୍ଟନମ ଗୋଟେ ରହିଛି, ବା ବାଙ୍ଗାଲୋର ମାନେ ମାଙ୍ଗାଲୁରୁ କଥା କହୁଛି। ଏବଂ ସେଇଭଳି ଭାବରେ ଓଡ଼ିଶାରେ ମଧ୍ୟ ଗୋଟେ ଷ୍ଟ୍ରାଟେଜିକ ଅଏଲ ରିଜର୍ଭ ରହିଛି, ବା ବିଶେଷ କରିକି ଆମେ ଯଦି କହିବା ଚଣ୍ଡିଖୋଲ, ଚଣ୍ଡିଖୋଲରେ ମଧ୍ୟ ବେଶ ବଡ ରିଜର୍ଭ ରହିଛି। ଏବଂ ଏ ସବୁକୁ ଯଦି ଆମେ ମିଶେଇ ଦେବା, ଦେଶରେ ପାଖାପାଖି ଆମେ ଯଦି କହିବା 90 ଦିନ ଭଳିଆ ଚଳିବା ପାଇଁ ବା 3 ମାସ ଚଳିବା ପାଇଁ
ବିକ୍ରମ, ଆମେ କହିପାରିବା ଯେଉଁଭଳି ଭାବରେ ବର୍ତ୍ତମାନ ଭାରତର ଅଏଲ ରିଜର୍ଭ କଥା କୁହାଯାଉ, ଗ୍ୟାସ ରିଜର୍ଭ କଥା କୁହାଯାଉ, ଏଲପିଜି ରିଜର୍ଭ ମହଜୁଦ ଯାହା ଆମ ପାଖରେ ରହିଛି, ତାକୁ ନେଇ ପ୍ୟାନିକ ହେବାର କୌଣସି ଆବଶ୍ୟକତା ନାହିଁ ଏବଂ ଲୋକମାନଙ୍କୁ ଆମେ ମେସେଜ ଦେବା, ଯାହା ଇଣ୍ଡିଆନ ଅଏଲ ପକ୍ଷରୁ କୁହାଯାଇଛି, କୌଣସି ପ୍ୟାନିକ ସିଚୁଏସନ କ୍ରିଏଟ୍ କରନ୍ତୁ ନାହିଁ, ଗୁଜବ ଉପରେ କିଛି ବିଶ୍ୱାସ କରନ୍ତୁ ନାହିଁ।
ଚଳିବ ନାହିଁ।
ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ରହିଛି, କୌଣସି ଆଗକୁ ଅସୁବିଧା ହେବ ନାହିଁ, ଏହା ମଧ୍ୟ ଆମେ ଲୋକଙ୍କୁ ମେସେଜ ଦେବା, ବିକ୍ରମ।
ଭାବରେ କେବଳ ଅଏଲ ରିଜର୍ଭ କଥା ମୁଁ କହୁନାହିଁ, କ୍ରୁଡ ଅଏଲ ରିଜର୍ଭ ମଧ୍ୟ ଆମ ପାଖରେ ରହିଛି, ଅର୍ଥାତ୍ ଅଶୋଧିତ ତୈଳ ମଧ୍ୟ ଆମର ପ୍ରତ୍ୟେକ ରିଫାଇନାରୀରେ ବିପୁଳ ପରିମାଣରେ ଗଚ୍ଛିତ ଅଛି। ଏହା ବାହାରେ ମୁଁ ଆଉ ଗୋଟେ ସୂଚନା ଦେବା ପାଇଁ ଚାହୁଁଛି ଯେ ଭାରତ କେବଳ ନିଜ ଦେଶରେ ଏହି ଅଏଲ ରିଜର୍ଭ ରଖୁନାହିଁ, ଅଶୋଧିତ ତୈଳକୁ ଅନ୍ୟ ଦେଶରେ ମଧ୍ୟ ଗଚ୍ଛିତ କରିକି ରଖିଛି। ଛୋଟ ଛୋଟ ଦେଶ ରହିଛି, ତାଙ୍କ ସେ ସ୍ଥାନରେ ମଧ୍ୟ କିଛି କ୍ରୁଡ ଅଏଲକୁ ଭାରତ ସଞ୍ଚିତ କରି ରଖିଛି, ଯାହା ଭାରତର ଫ୍ୟୁଚର ୟୁଜରେ ଆସିବ। ତେଣୁ ତୈଳ ଆବଶ୍ୟକତା ଆମେ 90 ଦଶକର ଯେତେବେଳେ ହେଇଥିଲା, ମାନେ ଉପସାଗରୀୟ ଯୁଦ୍ଧ ହେଇଥିଲା, ଇରାକ ଆଉ କୁଏତ ଯୁଦ୍ଧ ହେଇଥିଲା, ସେ ସମୟରେ ଆମେ ଯୋଉ ଅସୁବିଧା ଫେସ୍ କରିଥିଲେ, ତାପରେ ଭାରତ ବହୁତ ଶିକ୍ଷା ଲାଭ କରିଛି ଏବଂ ଏଇ ଶିକ୍ଷା ଲାଭ ପରେ ଭାରତ ତାର ତୈଳ ଇମ୍ପୋର୍ଟ ଏବଂ ରିଜର୍ଭଟାକୁ ଡାଇଭର୍ସିଫାଇ କରିଛି, ଯାହାଫଳରେ ବର୍ତ୍ତମାନ ଆଉ କୌଣସି ସେ ପ୍ରକାର ଅସୁବିଧା ସୃଷ୍ଟି ହେବାର ନାହିଁ। ତେଣୁ କେହି ବି ପାନିକ ହୁଅନ୍ତୁ ନାହିଁ, ବିପୁଳ ପରିମାଣର ତୈଳ କିଣନ୍ତୁ ନାହିଁ ଏବଂ ଏହା ଯଦି ଆପଣ କିଣୁଛନ୍ତି, ତାହେଲେ ଆପଣ ଅସୁବିଧାରେ ପଡ଼ିବେ, ତାହେଲେ ହୁଏତ ସମସ୍ତେ ଅସୁବିଧାରେ ପଡ଼ିବେ। କିନ୍ତୁ ଭାରତର ତୈଳ ରିଜର୍ଭ ବର୍ତ୍ତମାନ କୌଣସି ପ୍ରକାରର ଅସୁବିଧା ନାହିଁ ଆଗାମୀ 3 ମାସ ନୁହେଁ ଏବଂ ଯାହା
ବିଲକୁଲ ବିକ୍ରମ, ଏବଂ ଏକଥା ଆମେ କହୁନୁ, ଇଣ୍ଡିଆନ ଅଏଲ ପକ୍ଷରୁ ସ୍ପଷ୍ଟ କରାଯାଇଛି ଏବଂ ଜନସାଧାରଣଙ୍କର ଅବଗତ ନିମନ୍ତେ ଟ୍ୱିଟ୍ ମଧ୍ୟ କରାଯାଇଛି ଏବଂ କୁହାଯାଇଛି କି ଲୋକେ କୌଣସି ମାତ୍ରାରେ ଭୟଭୀତ ହୁଅନ୍ତୁ ନାହିଁ, କୌଣସି ସମସ୍ୟା ହେବ ନାହିଁ। ଦେଶ ପାଖରେ ଭରପୁର ମାତ୍ରାରେ ତୈଳ ଏବଂ ଇନ୍ଧନ ଗଚ୍ଛିତ ରହିଛି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଭାରତର ଏ ସ୍ଥିତି ବା ଭାରତ ମଧ୍ୟ ଚିନ୍ତା କରୁଛି, ଆମେ ଏତେ ସକ୍ଷମ ଥାଇ, ଏତେ ବଳିଷ୍ଠ ଥାଇ, ଏତେ ରିଜର୍ଭ ଥାଇ, ତାହେଲେ ପାକିସ୍ତାନର ଅବସ୍ଥା ହେବ କ'ଣ?
ନିଶ୍ଚିତ ପାକିସ୍ତାନ ପାଇଁ ସେ ସମସ୍ୟା ଅଛି। ବର୍ତ୍ତମାନ ହୁଏତ ଏଇଟା ଗୋଟେ ଟପ୍ ସିକ୍ରେଟ୍ ହେଇଥିବ ପାକିସ୍ତାନ ପାଖରେ ଯେ ତାଙ୍କ ପାଖରେ କେତେ ଦିନ ପାଇଁ ସମୁଦାୟ ପାକିସ୍ତାନରେ ଫ୍ୟୁଲ୍ ଅଛି। ତେଣୁ ମୋର ଯାହା ସ୍ପେକୁଲେସନ୍, ସେଥିରେ ପାକିସ୍ତାନର ଜେଟ୍ ଫ୍ୟୁଏଲ୍, ସେମାନେ ଯଦି ଅଧିକ ମାତ୍ରାରେ ଏୟାରକ୍ରାଫ୍ଟକୁ ଉଡ଼ାଇବାର ଚେଷ୍ଟା କରିବେ, ତାହେଲେ ହୁଏତ ପାକିସ୍ତାନରୁ ଜେଟ୍ ଫ୍ୟୁଏଲ୍ ସରିଯାଇପାରେ। ତେବେ ଏଇଠି ଭାରତ ଆଉ ପାକିସ୍ତାନ ଭିତରେ ଗୋଟେ ମୁଖ୍ୟ ତଫାତ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ ଆମ ଦର୍ଶକମାନଙ୍କୁ ଯେ ଭାରତ ତାର ଯେଉଁ ନେଟ୍ ଅଏଲ୍ ଏକ୍ସପୋର୍ଟ ଇମ୍ପୋର୍ଟ କରୁଛି, ସେଟା ଭିନ୍ନ ଭିନ୍ନ ଜାଗାରୁ ଆସୁଛି, ମାନେ Saudi Arab, Kuwait, you can say Iraq, and then କିଛିଟା ତୈଳ ଆମେ ୟୁଏସ୍ଏରୁ ମଧ୍ୟ ଆଣୁଛୁ। ଆଉ ଏଇ 4-5 ମାସ ତଳେ ଭାରତ ପ୍ରଚୁର ପରିମାଣରେ ତେଲ ରଷିଆରୁ ଶସ୍ତାରେ ଇମ୍ପୋର୍ଟ ବି କରୁଥିଲା ଏବଂ ସେ ସୋର୍ସ ମଧ୍ୟ ଯଦିଓ ବର୍ତ୍ତମାନ ଏଇ ଲାଷ୍ଟ 4-5 ମାସ, 6 ମାସ ଭିତରେ ଭାରତର ରଷିଆରୁ ତେଲ ଆଣିବା ଟିକେ କମିଯାଇଛି, ତେବେ ସେ ନିଶ୍ଚିତ ଭାବରେ ସେଇଟା ମଧ୍ୟ ଅଣାଯାଇପାରେ। ତେବେ ଏଇଠି କହି ରଖେ ଯେ ଭାରତର ଆଣିବା ପାଇଁ ଏବଂ ଭାରତର ଯେଉଁ ପୋର୍ଟ ଅଛି, ଯଥା ଆମେ ଯଦି ବମ୍ବେ, ଗୁଜୁରାଟର ତଳକୁ ପୋର୍ଟକୁ ଆସିବା, ତାହେଲେ ବମ୍ବେ ଆମର ନବୀ ମୁମ୍ବାଇ ପୋର୍ଟକୁ ଦେଖିବା, ତାପରେ ଆମେ ମ୍ୟାଙ୍ଗାଲୋରକୁ ଦେଖିବା, ତାପରେ ଆମେ କେରଳର କୋଚିନ୍ କିମ୍ବା ଅନ୍ୟ ପୋର୍ଟକୁ ଦେଖିବା। ଭାରତକୁ ତୈଳ ସପ୍ଲାଇରେ କୌଣସି ସମସ୍ୟା ହେବ ନାହିଁ, କାରଣ ସମସ୍ତ ତୈଳ ଫର୍ଦର ୱେଷ୍ଟରୁ ଭାରତର ଏଇସବୁ ବନ୍ଦରରେ ପହଞ୍ଚି ପାରିବ। କିନ୍ତୁ ପାକିସ୍ତାନ ପାଇଁ ବଡ଼ ସମସ୍ୟା ହେଲା ଯେ ସେମାନେ ବେଲୁଚିସ୍ତାନ ପଟୁ କୌଣସି ଅଏଲ୍ ଆଣିବାରେ ପ୍ରବଳ ଭାବରେ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି ଏବଂ ବର୍ତ୍ତମାନ ଯେଉଁ ନେଭାଲ ବ୍ଲକେଡ୍ ବା ସେଇଭଳି ପରିସ୍ଥିତି ଆମେମାନେ ସୃଷ୍ଟି କରିଛୁ କରାଚି ଏବଂ ବନ୍ଦର ଚାରିପଟେ ଏବଂ ଆରବ ସାଗରରେ, ସେଥିରେ ପାକିସ୍ତାନର ତୈଳ ଇମ୍ପୋର୍ଟ କରିବା ଭବିଷ୍ୟତରେ ବହୁତ ଅସୁବିଧା ହୋଇପାରେ।
ବିଲକୁଲ, ଏଇଥିପାଇଁ ଆମେ କହୁଛୁ କି ବିଶ୍ୱ ମାନଚିତ୍ରରୁ ହୁଏତ ପାକିସ୍ତାନ ଲିଭି ମଧ୍ୟ ଯାଇପାରେ, କାରଣ ଭାରତ ପାଖରେ ଅନେକ ରାସ୍ତା ଖୋଲା ରହିଛି, ନୂଆ ନୂଆ ବାଟ ଖୋଲୁଛି, କିନ୍ତୁ ପାକିସ୍ତାନ ପାଖରେ ଯେଉଁ ରାସ୍ତା, ଯେଉଁ ବାଟ ଥିଲା, ସବୁକିଛି ଧୀରେ ଧୀରେ ବନ୍ଦ ହେବାରେ ଲାଗୁଛି। ତେଣୁ ଏକ ଭିନ୍ନ।